Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ତ୍ରିଗୁଣ ସରି ପରିମିତି ହେଲା। ଆଜି ଆମେ କ୍ଲାସ୍ 10ର ପରିମିତିର ଅନୁଶୀଳନୀ-5 ର ପାର୍ଟ ନମ୍ବର 9 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା? ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 14 ପର୍ଯ୍ୟନ୍ତ ସଲ୍ଭ କରିଦେଇଛି, ହେଲା, ଯାଇକି ପ୍ଲେ ଲିଷ୍ଟ ଅପସନ୍ ଯାଇକି ଦେଖିପାରିବ। ଦେଖ, କହିଲା ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ। ପିଲାମାନେ, ଗୋଟେ ବୃତ୍ତ ଏଇଭଳିଆ ଅଛି, ହେଲା, ଏ ବୃତ୍ତଟା ଉପରେ ଆମକୁ କିସ କରିବା? ଥରେ ଭ୍ରମଣ କରିବା ମାନେ ଥରେ ବୁଲିବା, ମାନେ କ'ଣ? ପରିସୀମା ହେଲା। ବୃତ୍ତର ବ୍ୟାସ ପରିମିତ ପଥ ଅତିକ୍ରମ କରିବା ପାଇଁ ମାନେ ସେଟା ଯେତିକି ସମୟ ନେଉଛି, ଏ ବ୍ୟାସ ଦେଇକି ଅତିକ୍ରମ କରିବା ପାଇଁ 45 ସେକେଣ୍ଡ କମ୍ ସମୟ ନେଉଛି। ତାମାନେ ପିଲାମାନେ, ବ୍ୟାସ ପୁରା ବୃତ୍ତର ପରିଧି ଆଉ ବ୍ୟାସର ମାନେ କ'ଣ ଅନ୍ତରଫଳଟା ହେଉଛି 45 ସେକେଣ୍ଡ, ଏଇଆ ନା ନାହିଁ? ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ଦେଖ ସବୁବେଳେ ଗୋଟେ କଥା ମନେ ରଖିବ, ଯେତେବେଳେ ଏଇଭଳିଆ କେସ୍ ଯେତେବେଳେ ଦେଉଛି ସବୁବେଳେ ଆକୁ ଆଗେ ସଲ୍ଭ କରିବ। ଦେଖ, କହିଛି 1 ମିନିଟକୁ ଯାଉଛି କେତେ? 80 ମିଟର, ହେଲା, ବୁଝିହେଉଛି ନା ନାହିଁ? 1 ମିନିଟ୍ରେ ଯାଉଛି କେତେ? 80 ମିଟର। ପିଲାମାନେ, ଆମ ପାଖରେ କେତେ ସେକେଣ୍ଡ ଅଛି? 45 ସେକେଣ୍ଡ। ତାହେଲେ ଦେଖ, 60, 1 ମିନିଟ୍ ଯେ କେତେ? 60 ସେକେଣ୍ଡ। ତାହେଲେ ଦେଖ, 60 ସେକେଣ୍ଡରେ ଯାଏ 80 ମିଟର, 1 ସେକେଣ୍ଡରେ ଯିବ ନାଇଁ, 1 ସେକେଣ୍ଡରେ ଯିବ 80/60, ଏଇଆ ନା ନାହିଁ? ତ ଆମ ପାଖରେ ଅଛି 45 ସେକେଣ୍ଡ ନାଇଁ, ତାହେଲେ 45 ସେକେଣ୍ଡରେ ଯିବ, ଗୁଣନ 45, 15 ତିରି 45, 15 ଚଉ 60, 4 କାଟିଦେଲେ 20, ତାହେଲେ 20 ତିରି 60 ମିଟର ଯିବ। ପିଲାମାନେ, ଗୋଟେ କଥା ମନେ ରହିଲା ଏଥର, ତାହେଲେ ଗୋଟେ ମିନିଟ୍ ଯଦି ଯାଉଛି 80 ମିଟର, ଗୋଟେ ମିନିଟ୍ର ଏଇଟାକୁ ଅତିକ୍ରମ କରୁଛି 80 ମିଟର, 45 ସେକେଣ୍ଡରେ କେତେ ଅତିକ୍ରମ କରିବ? ଟିକେ କମିଯିବ ନା ଜିନିଷଟା? 80 ମିଟର ଯାଉଥିଲା, ତା ଜାଗାରେ ବର୍ତ୍ତମାନ କେତେ ଯିବ? 60 ମିଟର ଯିବ, ବୁଝିଲା ନା ନାହିଁ? ତ ପିଲାମାନେ, ଆମର ବର୍ତ୍ତମାନ 60 ମିଟର ମିଳିଗଲା। ଅର୍ଥାତ କ'ଣ? ତାମାନେ ବୃତ୍ତର ପରିଧିଟା ଏଟା ମିଳିଗଲା। ମାନେ କ'ଣ? ମାନେ ଦେଖ, ମୁଁ ତୁମକୁ କହୁଛି, ବୃତ୍ତର ପରିଧିର ଯେତିକି ଯାଉଲା, ବୃତ୍ତର ପରିଧି ମାନେ ଥରେ ଯିବ କେତେ? 2 ପାଇ ଆର୍। ମୁଁ ଆଉ ଥରେ ଏଇଠି ବୁଝେଇ ଦେଉଛି। ଦେଖ, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗୁଛି, ତାହେଲେ ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ, ଗୋଟେ ବୃତ୍ତ ଉପରେ ବୁଲିବା ମାନେ 2 ପାଇ ଆର୍, ଯେତେ ସମୟ ଲାଗୁଛି, ତାମାନେ ଟୋଟାଲ ଲାଗିଛି ଆମକୁ କେତେ? 60 ମିଟର ପରିମିତ ଜାଗାକୁ ଆମକୁ ଘୁରିବାର ଅଛି, ହେଲା। ବୃତ୍ତର ବ୍ୟାସ ପରିମିତ ପଥ ଗତିରେ 45 ସେକେଣ୍ଡ କମ୍ ସମୟ ଲାଗୁଛି, ତାମାନେ 2 ପାଇ ଆର୍ରୁ ଯଦି 2 ଆର୍ ଯଦି ମାଇନସ୍ କରିଦେବା, ଦୁଇ ଜଣଙ୍କର ଅନ୍ତରଫଳଟା ହେଉଛି କେତେ? 60 ମିଟର। ବୁଝିପାରିଲ ନା ଏତିକି? ଦେନ୍ ଉଭୟରୁ 2 ଆର୍ କମନ୍ ନେଲେ ଏଠି ରହିଲା pi minus 2 is equal to 60। Okay, 2 R common ନେଲେ ଏଠି ହେଉଛି ପାଇ ମାଇନସ୍ ଆର୍ ପିଲାମାନେ, ହେଲା, 2 R common pi minus 1, 2 R 2 pi R minus 1, ହଁ ଠିକ୍ ଅଛି। ତାହେଲେ 2 ଆର୍ ଏଟା 22 by 7 minus 1 is equal to 60 ହେଲା। 2 ଆର୍ ଇଣ୍ଟୁ 7 22 ମାଇନସ୍ 7 is equal to 60। ତେବେ ପିଲାମାନେ, 2 ଇଣ୍ଟୁ ଆର୍ 22ରୁ 7 ମାନେ 15 ବାଇ 7 is equal to 60। ଇଏ ବର୍ତ୍ତମାନ ହେଲା ପିଲାମାନେ କେତେ? ଆର୍ is equal to 60 into 15 ଦୁଣେ 30 ବାଇ 7 ଯେ 7 ବାଇ 30, 30ର କାଟିନେ 30 ଦୁଣେ 60, 7 ଦୁଣେ 14 ହେଲା। ଆର୍ ବାହାରିଲା କେତେ? 14 ସେଣ୍ଟିମିଟର ନୁହେଁ, ମିଟର ହେଲା, 14 ମିଟର ବାହାରିଲା ଆର୍, ବୁଝିଲା ନାହିଁ? ତେବେ ବୃତ୍ତର ବ୍ୟାସ ମାଗିଛି କେତେ? ବୃତ୍ତର ବ୍ୟାସ 2 ଆର୍, ତାହେଲେ 2 into 14 equal to 28 metre ହେବ। ବୁଝିଲା ପିଲାମାନେ? ଇଏ ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 15 ହେଲା, ବୁଝିଲା? ଏବେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 16 କରିବା। କ'ଣ କହିଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 16 କହିଲା ପିଲାମାନେ, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ, ଗୋଟେ ତାର ଏଇଭଳିଆ ଥିଲା, ତାକୁ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜ କରିବା। ସମବାହୁ ତ୍ରିଭୁଜ ମାନେ କ'ଣ? ସବୁ ବାହୁ ସମାନ ହେଲା, ତାକୁ ସମବାହୁ ତ୍ରିଭୁଜ କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ହୁଏ। ହେଲା, ସମବାହୁ ତ୍ରିଭୁଜ କଲେ ତା ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? 1936 √3। ଠିକ୍ ଅଛି। ତେବେ ପିଲାମାନେ ଦେଖ, ଯେତେବେଳେ ଦେଉଛି ସବୁବେଳେ ଏଇଭଳିଆ ଲେଖ। ମନେକର ତ୍ରିଭୁଜର ବାହୁକୁ ନେଇଯାଅ ଏ। ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ଜଣା ଅଛି ନା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square। ତାମାନେ ଏତିକିର କ୍ଷେତ୍ରଫଳଟା ଦେଇଛି କେତେ? 1936 √3 is equal to √3/4 a square। ପିଲାମାନେ, କେବଳ ଏ ସ୍କୋୟାର କେତେ ହେଇଯିବ ବାହାର କରିପାରିବା ନା? ନା ଦେଖ, 1936 √3, ଏଠି √3/4 ଗୁଣିକି ଅଛି, ଏପଟକୁ ମାନେ 4/√3 ହେଇଯିବ। √3 √3 କଟିଗଲା। 1936 ଗୁଣନ 4 କରିଦିଅ। ଠିକ୍ ଅଛି। ତାହେଲେ ଏ is equal to 1936 ଗୁଣନ 4ର ରୁଟ୍ ଓଭର। ଏଟା କରିଦିଅ, କେତେ ହେଲା? 1936 ଗୁଣନ 4 କେତେ ବାହାର କରିବା? 1936ର 4 ଗୁଣ 6 ଚଉ 24, ନେଲା 2, 4 3 12, 2 14, ନେଲା 1, 9 ଚଉ 36, 1 37, 4 4 3 7, 7744, 7744 ରୁଟ୍ ଓଭର ଯେ 88 ମିଟର ହେବ। ହେଲା। ତେବେ ପିଲାମାନେ, ସମବାହୁ ତ୍ରିଭୁଜର ଆମକୁ ପରିସୀମା ମିଳିଗଲା। ଏବେ କ'ଣ କହିଛି ନା, ସରି, ସମବାହୁ ତ୍ରିଭୁଜର ବାହୁ ମିଳିଗଲା। ଏବେ କହୁଛି ଉକ୍ତ ତ୍ରିଭୁଜର ପରିସୀମା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ବାହୁ ମିଳିଗଲା, ପରିସୀମା ବାହାର କରିବା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କିସ? 3a। ତାହେଲେ 3 ଗୁଣନ 88, କାହିଁକିନା ଆମେ ଜାଣିଛେ ସମବାହୁ ତାମାନେ ସବୁ ବାହୁ ସମାନ, ଅର୍ଥାତ୍ ତାର ପରିସୀମା କେତେ ହେବ? ଏ ଯୁକ୍ତ ଏ ଯୁକ୍ତ ଏ, ଅର୍ଥାତ୍ 3a। ତାହେଲେ ସମବାହୁ ତ୍ରିଭୁଜର ପରିସୀମା 88 ଗୁଣନ 3 ହେଲା, ମାନେ ତୁମର ହେବ କେତେ? 264 ମିଟର, 264 ମିଟର। କହିଛି କିସ ନା ପରିସୀମା ସମାନ ପରିଧି ଥିବା ବୃତ୍ତର ବ୍ୟାସ। ମାନେ ଦେଖ, ତୁମର ପରିସୀମାଟା ଯାହା ହେଲା ବୃତ୍ତର ପରିଧି ସେଇଆ ହେଲା। ମାନେ ବୃତ୍ତର ପରିଧି କେତେ? 2 ପାଇ ଆର୍ ସହିତ 264ଟା ଇକ୍ୱାଲ୍। ଠିକ୍ ଅଛି। ତାହେଲେ 2 into 22/7 into r is equal to 264, implies r is equal to 264 into 7 by 22 into 1 by 2। 2 କାଟିଦିଅ, 132, 2200 132, 742 ସେଣ୍ଟିମିଟର ହେଲା। କେତେ ହେଲା? 42 ସେଣ୍ଟିମିଟର। କହିଲା ବ୍ୟାସ କେତେ? ସମସ୍ତ ପିଲାମାନେ ବ୍ୟାସ ମାଗୁଛି କେତେ? ଆମର ତ ବ୍ୟାସାର୍ଦ୍ଧ ବାହାରିଛି। ତାହେଲେ 2 into 42 meter equal to 84 meter। ଇଏ ହେଉଛି ତୁମର ବ୍ୟାସ। ବୁଝିହେଲା ପିଲାମାନେ? ଓକେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 17 କରିବା। ଓକେ। ତ ପିଲାମାନେ କହିଲା 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖନ ହେଲେ ବୃତ୍ତର ପରିଧି କେତେ? ପିଲାମାନେ, ଏଇ ବେସିସ୍ର ଟିକେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ବେସିସ୍ର କ୍ୱେଶ୍ଚନ୍ ତୁମର ପଡ଼ୁଛି ପରୀକ୍ଷାର। ହେଲା, ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଶିବ, 1 ମାର୍କ କ୍ୱେଶ୍ଚନ୍। ହେଲା, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅଛି। ହେଲା, ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅଛି। ଏଇ ବୃତ୍ତ ଏଇଠି ରହିଲା, ବର୍ଗଚିତ୍ର ତା ବାହାରକୁ ରହିବ। ହେଲା, ଆନା ଦେଇଦିଅ ଏ, ଆନା ବି, ଆନା ସି, ଆନା ଡି। ହେଲା, ଠିକ୍ ଅଛି। ଦେନ୍ ବର୍ଗଚିତ୍ର ଭିତରେ ରହିଲା ବୃତ୍ତ। ଆଚ୍ଛା ପିଲାମାନେ, ମୋତେ କୁହ ଗୋଟେ କଥା। ମୁଁ ସବୁବେଳେ ତୁମକୁ ଗୋଟେ କଥା କହିକି ଆସୁଛି ଯେ ଯେତେବେଳେ ବର୍ଗଚିତ୍ର ଭିତରେ ବୃତ୍ତ ରହୁଛି, ତାଙ୍କର କ'ଣ ଗୋଟେ ସମ୍ପର୍କ ରହୁଥିବ ନା ରହୁଥିବନି? ତାହେଲେ ଆମେ ଲେଖିପାରିବା ନା ବର୍ଗଚିତ୍ରର ଏଇଠି କ'ଣ? ଏଇଟା ହେଉଛି ବର୍ଗଚିତ୍ରର ବାହୁ। ତାହେଲେ ବର୍ଗଚିତ୍ରର ବାହୁଟା ବୃତ୍ତର କ'ଣ ସହିତ ସମାନ? ବ୍ୟାସ ସହିତ ସମାନ। ତାହେଲେ ବର୍ଗଚିତ୍ରର ବାହୁ ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ଠିକ୍ ଅଛି। ବର୍ଗଚିତ୍ରର ବାହୁକୁ ନେଇଯାଅ ଏ, ବୃତ୍ତର ବ୍ୟାସ ହେଉଛି 2r। ତାହେଲେ ଆର୍ is କେତେ ହେଇଗଲା? ଏ ବାଇ 2। ହେଲା, ଏଇ ବେସିସ୍ରେ ଆମେ ଫର୍ମୁଲା ପକାଇବା। ଦେଖ କ'ଣ ହେଇଛି, 20 ସେମି ଦୀର୍ଘ ବାହୁ ତାମାନେ ବାହୁ ଦେଇଛି 20 ସେମି, ଏ ହେଉଛି 20 ସେମି। ତାମାନେ ଆମର ଆର୍ କିସ ପାଇଲା ଏଇଠି? ଏ ବାଇ ଟୁ। ତାହେଲେ ଆମେ ଏ ଜାଗାରେ ପକେଇଦେବା 20 ବାଇ ଟୁ, ତାମାନେ ଆର୍ ମିଳିଗଲା 10 ସେଣ୍ଟିମିଟର। ବୁଝିଗଲା? ହେଲା। ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ? ହେଲା, ବୃତ୍ତର ପରିଧି ମାଗିଛି। କ'ଣ ମାଗିଛି? ବୃତ୍ତର ପରିଧି। ବୃତ୍ତର ପରିଧି ଫର୍ମୁଲା କିସ? 2 pi r, 2 into 22 by 7 into 10। 22 ଦୁଣେ 44, ଦଶ 440 ବାଇ 7, 440 ବାଇ 7। ସରି, ଏଠି ତୁମର 22 ବାଇ 7 3.14 ମାଗିଛି। ହେଲା, ପାଏର ଭ୍ୟାଲୁ ଟିକେ ଲକ୍ଷ୍ୟ କରିବ କ'ଣ ଦେଉଛି। ହେଲା, 3.14 ଇଣ୍ଟୁ 20 କରିଦିଅ ଯେ ହେଇଯିବ 62.82 ସେମି। ହେଲା, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। Okay, bye.